ଭଦ୍ରକ ଜିଲ୍ଲା ତିହିଡି ସଦର ବଜାରସ୍ଥିତ ଜବରଦଖଲ କରିଥିବା ୮ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନୋଟିସକୁ ମାନିଲେ ଶେଷରେ ଉଠା ଦୋକାନଗୁଡ଼ିକୁ ମେସିନ୍ ଲଗାଇ ଭାଙ୍ଗିଲେ ପ୍ରଶାସନ। ମେଡିକାଲ ପ୍ରବେଶ ପଥ ବାମପଟେ ଥିବା ଉକ୍ତ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିବା ଜଣାଯାଇଛି। ଏହି ଜବରଦଖଲ ପାଇଁ ଟ୍ରାଫିକ୍ ଜାମ୍ ହେଉଥିଲା। ତେବେ ମୁଖ୍ୟ ରାସ୍ତାଗୁଡ଼ିକୁ ମାଡ଼ି ବସି ଏହି ଦୋକାନୀମାନେ ବେପାର କରୁଥିଲେ।
ହସ୍ପିଟାଲଟା ଅଛି, ମୁଖ୍ୟ ଚିକିତ୍ସାଳୟଟା ଅଛି, ସେଥିପାଇଁ ଏ ଯେଉଁ ଉଚ୍ଛେଦଟା ଜରୁରୀ ହେଇପଡ଼ିଥିଲା। ସେଥିପାଇଁ ପ୍ରଶାସନ ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଥଇଥାନ ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ ବ୍ୟକ୍ତି, ସେମାନେ।
ସେହିପରି ଆମ୍ବୁଲାନ୍ସ ଯାତାୟାତରେ ବାଧା ଉପୁଜୁଥିଲା। ମେଡିକାଲ ପରିସରରେ ଏକ ଶୌଚାଳୟ ନିର୍ମାଣ ସହିତ ସ୍ୱୟଂଚାଳିତ ଏକ ପାନୀୟ ଜଳ ଯୋଗାଣ ସ୍ଥାପନ ପାଇଁ ପ୍ରାୟ 15 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ଚଳିତ ବର୍ଷ ଜାନୁଆରୀ ମାସରେ ଶିଳାନ୍ୟାସ କରାଯାଇଥିଲା। ଏହି ଦୋକାନୀମାନେ ଦୋକାନ ନ ଉଠାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏହା ଡିସ୍ପୋଜ ହୋଇଥିଲା। ପ୍ରଶାସନ ପକ୍ଷରୁ ସେମାନଙ୍କୁ ହଟିବା ଲାଗି ନୋଟିସ୍ ଜାରି କରାଯାଇଥିଲେ ହେଁ ସେମାନେ ହଟି ନଥିବାରୁ ଆଜି ଏପରି ଉଚ୍ଛେଦ କରାଯାଇଥିବା ଜଣାଯାଇଛି।
ଇଏ ଅଲରେଡ଼ି ଉଚ୍ଛେଦ ହେଇସାରିଛି। 2 ଥର ମଧ୍ୟ ସରକାରଙ୍କ ତରଫରୁ ଏମାନେ ପଇସା ପାରିସାରିଛନ୍ତି। ଏମାନେ ଅଲରେଡ଼ି ଏଭିକ୍ଟେଡ଼ ଏଇ ଦୋକାନୀମାନେ। କିନ୍ତୁ ଯେହେତୁ ଗୋଟେ ବୃହତ୍ତର ସ୍ୱାର୍ଥ, ତିହିଡ଼ି ମେଡ଼ିକାଲ ଉପରେ ହଜାର ହଜାର ଲୋକ ନିର୍ଭରଶୀଳ, ତେଣୁ ଗୋଟେ ଡାକ୍ତରଖାନା ଏଠି ହେଇଛି ବୋଲି ସାଧାରଣ ଲୋକ ଜାଣିପାରୁନାହାନ୍ତି। ତାପରେ ଏଠି ଆମେ ବାରମ୍ବାର ଦାବି କରୁଥିଲୁ ଯେ ଗୋଟେ ଶୌଚାଳୟର ନିହାତି ଆବଶ୍ୟକତା, ତିହିଡ଼ି ବଜାରରେ ଆବଶ୍ୟକତା ଅଛି। ସେଇଥିପାଇଁ ସରକାରଙ୍କ ତରଫରୁ ବର୍ଷେ ହେଲା ପଇସା ଆସିକି ରହିଛି। 3 ଜଣ ବିଧାୟକ ମଧ୍ୟ ଆସିକି ଏଠି ଶୁଭ ଦେଇଛନ୍ତି ଇଏ ପ୍ରକଳ୍ପ କାମ ହେବା ପାଇଁ। ସେଇଥିପାଇଁ ଦୋକାନୀ ଭାଇମାନଙ୍କୁ ନେଇ ପ୍ରଶାସନ ଏବଂ ସର୍ବଦଳୀୟ ବୈଠକ ଆମେ ବସିଥିଲୁ ବ୍ଲକରେ। ସେଠି ନିଷ୍ପତ୍ତି ହେଇଥିଲା ଯେ ସବୁ ଦୋକାନୀ ଭାଇମାନେ ତମେ ଏଠୁ ମାନେ ନିଜେ ଇଚ୍ଛାରେ ଏଠୁ ଦୋକାନ ଖୋଲିଦିଅ ଏବଂ ତମମାନଙ୍କୁ ଆଇବି ପାଖରେ ଥିବା ଯେଉଁ ଜାଗା ଅଛି ସେଠି ତମକୁ ଥଇଥାନ କରାଯିବ। ସେମାନେ ପ୍ରଶାସନ ଏବଂ ଲୋକାଲ ଯେଉଁ ପଲିଟିକାଲ ଲିଡରଙ୍କ କଥାକୁ ମାନିଲେ ନାହିଁ। ସେମାନେ ପୁଣି ଗୋଟେ ହାଇକୋର୍ଟରେ ଯାଇକି ପିଟିସନ କଲେ। ହାଇକୋର୍ଟରେ ସେ ତାଙ୍କର ଯେଉଁ ଷ୍ଟେ କରିଥିଲା ଭ୍ୟାକେଣ୍ଟ ହେଇଗଲା ପରେ ଆଜି ପ୍ରଶାସନ ଉଚ୍ଛେଦ କରୁଛି। ତେଣୁ ଏଥିପାଇଁ ତିହିଡ଼ି ଅଞ୍ଚଳର ଜନସାଧାରଣ ଆମେ
ପ୍ରଶାସନର ଏତାଦୃଶ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଇଆଇସି ତପନ କୁମାର ପ୍ରଧାନ ସମେତ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।